ରବିବାର ସ୍ଥାନୀୟ ଏକ ହୋଟେଲରେ ନବଗଠିତ ବାଲେଶ୍ୱର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଆସୋସିଏସନର କର୍ମକର୍ତ୍ତା ମନୋନୀତ କରାଯାଇ ସେମାନଙ୍କ ନାମ ଘୋଷଣା କରାଯାଇଛି। ଲାଇଟ୍ ମୋଟର ଭେହିକିଲ ଡ୍ରାଇଭିଂ ପାଇଁ 14ଟି ଘରୋଇ ସଂସ୍ଥା କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଓ ସେମାନଙ୍କ ସମସ୍ୟା ଉପରେ ଏହି ନବଗଠିତ ଆସୋସିଏସନ କାମ କରିବ। ନୂତନ ଭାବେ ସଭାପତି ଗୋପାଳ କିଶୋର ଦାସ, ସମ୍ପାଦକ ବୀରକିଶୋର ପଟ୍ଟନାୟକ, ଉପସଭାପତି ଭାବେ କେଶବ ଚନ୍ଦ୍ର ଦେଶ, ସହକାରୀ ସମ୍ପାଦକ ଭାବେ ଚନ୍ଦ୍ରଶେଖର ମହାପାତ୍ର, କୋଷାଧ୍ୟକ୍ଷ ଭାବେ ଶେଖ ରିଆଜୁଦ୍ଦିନ ହୁସେନ, କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ବିକ୍ରମ କିଶୋରୀ ମହାପାତ୍ର, ଅନିଲ କୁମାର ସାହୁ, ଅଭିଜିତ କୁମାର ଦାସ, ଚନ୍ଦ୍ରଶେଖର ମହାପାତ୍ର, ପ୍ରଣବ କୁମାର ଦେ ଓ ଅକ୍ଷୟ କୁମାର ଶତପଥୀ ମନୋନୀତ ହୋଇଛନ୍ତି। ଏହି ଆସୋସିଏସନ ଟ୍ରାଫିକ ପୋଲିସଠାରୁ ଅନେକ କିଛି ତଥ୍ୟ ଓ ଶିକ୍ଷା ଲାଭ କରିବା ସହ ନିଜର ସମସ୍ୟାକୁ ଉପଯୁକ୍ତ ଫୋରମର ଉପସ୍ଥାପନ କରିବ ବୋଲି ନୂତନ ସଭାପତି ଗୋପାଳ କିଶୋର ଦାସ କହିଛନ୍ତି।
ବହୁତ ଭଲ ଲାଗିଲା ଆଜି ଯେଉଁମାନେ ମୋତେ ଡ୍ରାଇଭିଂ ଆସୋସିଏସନ୍ ପ୍ରେସିଡେଣ୍ଟ ଭାବିଛନ୍ତି, ବନେଇଲେ, ସେଥିପାଇଁ ମୁଁ ବହୁତ ଆଭାରୀ ସମସ୍ତଙ୍କର। ମୋର ଆଗକୁ ବହୁତ କିଛି କରିବାର ଉଦ୍ଦେଶ୍ୟ ଅଛି, ଯେଉଁଥିରେ କି ଆମେ ଡ୍ରାଇଭିଂ ଟ୍ରେନିଂରେ କମି ଅଛି, ସେଇଟା ପୁରା କରିବାକୁ ଚାହିଁବି। ଆଉ ଟ୍ରାଫିକ୍ ବିଭିନ୍ନ ସମସ୍ୟା ରହୁଛି, ଯେଉଁଥିରେ ସମସ୍ତଙ୍କୁ ଜାଣିବା ଦରକାର। ଆୱାରନେସ୍ ପାଇଁ ଆମେ କିଛି କାମ କରିବୁ, ଯେଉଁଥିରେ କି ମାନେ ଆଗକୁ ମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ବି ଟିକେ ଜାଣିବା ଦରକାର। ସମସ୍ତେ ଟ୍ରେନିଂ ନେଇକି ଯାଇନାହାନ୍ତି ମାନେ ଡ୍ରାଇଭିଂ କରିବା ପାଇଁ, ସେଇଥିପାଇଁ ଆମ ଅସୁବିଧା ହେଉଛି, ବିଭିନ୍ନ ଆକ୍ସିଡେଣ୍ଟ ହେଉଛି। ଯଦି ସେମାନେ ପ୍ରତ୍ୟେକ ସ୍କୁଲକୁ ଯାଇକି ଟ୍ରେନିଂ ନେବେ, ତାହେଲେ ଏଇ ଯେଉଁ ଦୁର୍ଘଟଣା ଘଟୁଛି କମିଯିବ, ବହୁତ କମିଯିବ। ଯେଉଁଥିପାଇଁ ସମସ୍ତଙ୍କୁ ଆମେ ସଜେଷ୍ଟ କରିବୁ, ସମସ୍ତେ ସ୍କୁଲରେ କିମ୍ବା କଲେଜରେ ଆଡ଼ମିସନ୍ ହୁଅନ୍ତି। ଥରେ ଆଡ଼ମିସନ୍ ହେବା ପରେ ତା ଟ୍ରାଫିକ୍ ନିୟମଟା, ପ୍ରତ୍ୟେକ ଗାଡ଼ି ଚଳାଇବା ମାନେ ସମସ୍ତ ଜିନିଷ ଜାଣିବା ଦରକାର। ମୁଁ ସମସ୍ତଙ୍କୁ ସେଇଟା କହୁଛି, ମାନେ ବାଲେଶ୍ୱରବାସୀ ନୁହେଁ, ଦେଶବାସୀ କହୁଛି। ଇଭେନ୍ କି ମାନେ ଯେଉଁମାନେ ଅଛନ୍ତି, ଟ୍ରାଫିକ୍ରେ ଅଛନ୍ତି, ତାଙ୍କୁ ବି ଜାଣିବା ଦରକାର। ସେ ଆମକୁ ଆୱାରନେସ୍ ଦିଅନ୍ତୁ। ତାଙ୍କ ପାଖରୁ ବି ଆମକୁ କିଛି ଶିଖିବାର ଅଛି, ଆମ ପାଖରୁ ତାଙ୍କୁ କିଛି ଶିଖିବାର ଅଛି। ବାଲେଶ୍ୱରରେ 14ଟି ସ୍କୁଲ ବର୍ତ୍ତମାନ ଗଢ଼ି ଉଠିଛି। ବିଭିନ୍ନ ପୁରୁଣା ସ୍କୁଲ ଯେଉଁଗୁଡ଼ା ଥିଲା ବନ୍ଦ ହେଇଯାଇଛି ଏବେ। ଆଉ ରନିଂରେ ଯେଉଁମାନେ ଅଛନ୍ତି 14ଟି ସ୍କୁଲ। ଆଉ ସେଥିପାଇଁ ସମସ୍ତ ସ୍କୁଲକୁ ଏକଜୁଟ କରିବା ପାଇଁ ଆଜି ଉଦ୍ଦେଶ୍ୟର କାରଣ ଆମେ ଗୋଟିଏ ସମନ୍ୱୟ ହିସାବରେ ସମସ୍ତଙ୍କୁ ଆମେ ଗୋଟିଏ ଶିକ୍ଷା ଦେଇପାରିବୁ। ଯେମିତି ହୁଏତ ମୁଁ କମ୍ ଜାଣିପାରେ, ତାଙ୍କ ପାଖରେ ଆଉ କିଛି ଜଣା ଅଛି, ମୋ ପାଖରେ ଜଣା ଅଛି, ତାଙ୍କୁ ଜଣେଇବୁ। ଏମିତି କରି ଆପୋଷରେ ଭାଇଚାରା ରହିବା ଦରକାର।
ବାଲେଶ୍ୱରରେ ଯେତିକି ଟ୍ରେନିଂ ସ୍କୁଲ ଅଛନ୍ତି 14ଟି, ସେମାନେ ସମସ୍ତେ ସମନ୍ୱୟ ଭାବରେ ଆସୋସିଏସନ୍ କରୁଛନ୍ତି। ଆସୋସିଏସନ୍ର ମୂଳ ଲକ୍ଷ୍ୟ ହେଲା ସମସ୍ତେ ସମୂହ ଭାବରେ ମିଳିମିଶି କାମ କରିବା। ଇଏ ଏ ଯେଉଁ ଆମେ ସର୍ଭିସ୍ ଯୋଗାଉଛୁ, ଏଇଟା ଗୋଟେ ଅନଏମ୍ପ୍ଲଏଡ଼୍ ମାନଙ୍କୁ ଏମ୍ପ୍ଲଏଡ଼୍ କରିବାର ବାଟ। ପିଲାମାନେ ଆସୁଛନ୍ତି, ଶିଖୁଛନ୍ତି, ନିଜେ ଏମ୍ପ୍ଲଏଡ଼୍ ହେଉଛନ୍ତି। ତାଦ୍ୱାରା ଆମେ ସମାଜରେ କିଛି କରୁଛୁ। ଆଉ ସମନ୍ୱୟ ଭାବରେ କାମ କଲେ, ମିଳିମିଶି କାମ କଲେ ତାହା ଭଲ ହେବ ବୋଲି ଭାବୁଛୁ। ତେଣୁ ଆମେ ଆସୋସିଏସନ୍ କରୁଛୁ। ହେଭି ଭେହିକଲ୍ରେ ବାଲେଶ୍ୱରରେ ଦୁଇଟା ଅଛି, ଆଉ ସେମାନେ ହେଭି ଭେହିକଲ୍ରେ ଦେଉଛନ୍ତି ଟ୍ରେନିଂ। ପ୍ରାଥମିକ ସ୍ତରରେ ଯେଉଁଟା ଏଲ୍ଏମ୍ଭିରେ ଆମେ ଶିଖାଯାଉଛି, ସେ ଏଲ୍ଏମ୍ଭିଟା ହିଁ ସବୁ ଗାଡ଼ିରେ ପ୍ରଯୁଜ୍ୟ ସେଇ ଶିକ୍ଷାଟା। ଆଉ ଗୋଟେ ପ୍ରକୃତ ଡ୍ରାଇଭରର ତାର ମାନସିକତା ଆସିବା ଦରକାର, ତାର ଅପରେସନ୍ ଶିଖିବା, ସୁସ୍ଥ ଶାରୀରିକତା, ସୁସ୍ଥ ମାନସିକତା, ଏସବୁ ନ ରଖିକି ଯେଉଁମାନେ ସେମିତି ଚାଳନା କରୁଛନ୍ତି ଗାଡ଼ି, ତା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେଉଛି। ଆଉ ଆମେମାନେ ଟ୍ରେନିଂ ସ୍କୁଲ କରିଛୁ, ପ୍ରକୃତ ଶିକ୍ଷା କ'ଣ ଜିନିଷ ଆମେ ତାହା ଦେଉଛୁ। ଆଉ ଯେଉଁମାନେ ବି ଟ୍ରେଣ୍ଡ ହେଇକି ଯାଉଛନ୍ତି, ଆମେ ବି ଦେଖୁଛୁ, ସେମାନେ ଏମ୍ପ୍ଲଏଡ଼୍ ହେଉଛନ୍ତି, ସେମାନେ ରୋଜଗାରକ୍ଷମ ହେଉଛନ୍ତି। ଏଇଟା ଗୋଟେ ଭଲ ଇଏ। ଆଉ ଆମେ ସମନ୍ୱୟ ସମସ୍ତେ ମିଶିଲୁ ଆଜି ବାଲେଶ୍ୱରରେ, ଆଉ ପରସ୍ପର ବୁଝାମଣା, ପରସ୍ପର କଥାବାର୍ତ୍ତା, କାହାର କ'ଣ ଇଏ ଅଛି, ସେସବୁ ବିଷୟରେ ବୁଝି ହେବ, ଜାଣି ହେବ। ତେଣୁ ଗୋଟେ ସଂଗଠିତ ଭାବରେ ରହିଲୁ।